ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ମା ସମଲେଇ, ଜୁହାର। ମୁଇଁ ରୀନା ଚୌବେ ମୋର୍ ଚ୍ୟାନେଲ୍କେ ଆପଣମାନକେ ସବକେ ସ୍ୱାଗତ କରୁଛେଁ। ଆଉ ଆଜି ମୁଇଁ ଆପଣମାନକେ ଗୋଟେ ନନଭେଜ୍ର ଆଇଟମ୍ଟେ ବତାମି, ଶୁଖୁଆର ଆଇଟମ୍ଟେ ବତାମି। ଆଉ ଆଜ୍ ବୁଧବାର, ହେଥିର୍ଲାଗି ମୁଇଁ ଆଜିର ଭିଡ଼ିଓଟା କେନ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଶୁଖୁଆଟା କେନା ଥରେ ଏନ୍ତା ହିସାବନେ ରାନ୍ଧିକରି ଖାଇ ଦେଖିବେ, ବହୁତ ଟେଷ୍ଟ ଲାଗ୍ସି। ତ ପହେଲା ଦେଖୁନ୍, ମୁଇଁ ଚୁହ୍ଲା ତିନ ଆଜକା ରାନ୍ଧୁଛେଁ, ଗ୍ୟାସ୍ ଥି ନି ରାନ୍ଧବାର୍ ନ। ଆଉ ଆଦେ ଦେଖୁନ୍, ପହେଲା ମୁଇଁ ତେଲ୍ ପକାଲି କରେଇଥି, ହେନୁ ଯାଇକିରି ଶୁଖୁଆ ତିନିଟା, ମାନେ ଇ ଶୁଖୁଆର ନାଁ ହଉଛେ ପଥର ମୁଡ଼ି ଶୁଖୁଆ। ମଝିରଟାକେ କହେସନ୍ ପଥର ମୁଡ଼ି, ଆଉ ସାଇଡ଼୍ ଆଡ଼ର ଶୁଖୁଆର ନାଁ କାଣା ଯେ ମୁଇଁ ବି ନାଇଁ ଜାନିନ, କାଣା ଗୁଟେ ପାହାଳ କି କାଣା ହେନ୍ତା ଗୁଟେ କହେସନ୍ ନ, ହେଟା ମୁଇଁ ପାସରି ଦେଇଛେଁ। ଆଉ ଥରେ ଯଦି ବନାମି ହେଲେ ଆପଣମାନକେ ସେ ଶୁଖୁଆର ନାଁଟା ଭଲସେ ବତାମି। ତ ଆଦେ ଦେଖୁନ୍, ଆମର୍ ଘରେ ଚାରିଟା ଲୋକ୍ ଅଛୁଁ, ତ ମୁଇଁ ହେଥିଲାଗି ନିନିର୍ ଲାଗି ଶୁଖୁଆଟେ ନାଇଁ ପକାବାର୍ନ। ପକାମି ବୋଲି ଭାବୁଥିଲି, ବାକି ସେ ନି ଖାଏ। ନି ଖାଏ ବେଲେ ସେ ନା ଟିକେ ମାନେ ଶୁଖୁଆ ଖାଇକେ ମନ୍ ନି କରେ, ତ ହେଥିର୍ଲାଗି ତା ଲାଗି ଅଣ୍ଡା ଭୁଜିଆ ବନେଇ ଦେଇଛେଁ। ତ ଆଦେ ଦେଖୁନ୍, ପହେଲା ତ ଶୁଖୁଆକେ ଭଲସେ ଧୁଇ ନେବେ, ଲୁଣି ଶୁଖୁଆ ଗୁରା ଏ ନା, ବେଲେ ହେଥିର୍ଲାଗି ଭଲସେ ନାଇଁ ଧୁଇଲେ ଅବୁଆ ନୁନ୍ ନୁନ୍ ଲାଗ୍ସି। ତ ଧୁଇକିରି ଇଆଦେ ଦେଖୁନ୍, ଶୁଖୁଆଟାକେ ମୁଇଁ ପହେଲା ତେଲ୍ ଟିକେ ଦେଇକିରି ଫ୍ରାଏ କରିଦଉଛେଁ। ଆଉ ଶୁଖୁଆ ଥିନା ଯେତେ ଅଧିକା ତେଲ୍ ଦେବେ ହେତ୍କି ନ ତେଲ୍ ପିଇ ଦେସି। ତ ହେଟା ଆପଣଙ୍କର୍ ହିସାବନେ, ଆପଣ ଟିକେ ନ ତେଲ୍ ଥି ଦେଇକିରି ଭାଜ୍ବି କହିଲେ ବି ହେବା, ଆଉ ଖୁବଟେ ଦେଇକିରି ଭାଜ୍ଲେ ବି ହେବା। ତ ଆଦେ ଦେଖୁନ୍, ମୁଇଁ ପହେଲା ଶୁଖୁଆ ଗୁରାକେ ଭଲସେ ଧୁଇକିରି ଭାଜି ଦଉଛେଁ। ତାର୍ ବାଦ ଆଗର୍ ପ୍ରୋସେସଟା ମୁଇଁ ଆପଣମାନକେ ବତାମି। ଶୁଖୁଆଟା ଖାଇଲେ ବି ଗୁଟେ ମାନେ ସବୁବେଲେ ତ ଆଇଁଷ ମାଛ୍ ମୁଛି ଏଇଟା ଖାଇକେ ସୁଆଦ୍ ନି ଲାଗେ, ମାଂସ ମାଛ। ତ ହେଥିଲାଗି ଘାଏ ଘାଏ ଶୁଖୁଆ ବି ଖାଇକେ ମାନେ ମନ୍ ଲାଗ୍ସି, ଆଉ ହେଥିଲାଗି ଆଜକା ଆମେ ଶୁଖୁଆ ଖାଉଛୁଁ। ତ ଫାଇନାଲି ଦେଖୁନ୍, ମୁଇଁ ପୁରା ସବୁ ଶୁଖୁଆ ଭାଜି ସାରିଦେଲି। ଆଉ ଯେନ୍ ପୁଢ଼ା ତେଲଟା ଅଛେ ହେଥିନ ରାନ୍ଧଲେ ବି ହେସି, ବାକି ତରକାରୀଟା ପୁଢ଼ା ପୁଢ଼ା ଲାଗ୍ବା, ହେଥିଲାଗି ମୁଇଁ ତେଲଟା ଫିକିଦେଲି। ଆଉ ଆଦେ ଦେଖୁନ୍, ଆଉ ଟିକେ ତେଲ୍ ଦେଲି, ଭଲ୍ ତେଲ୍ କରେଇଥି ଦେଲି। ତାର୍ ବାଦ ମୁଇଁ ଏଥି ପକାମି ପଞ୍ଚଫୁଟନ୍। ପଞ୍ଚଫୁଟନ୍ଟା ଟିକେ ଫୁଟିଯିବା, ଆଉ ଭଲସେ ଫୁଟି କାଜେ ଦେବେ, ନହେଲେ ମାଛଟା ବି ନହେଲେ ହେଥି ମାନେ ସୁଆଦ ନାଇଁ ଲାଗେ, ସେଣ୍ଟଟା ଯେନ୍ତା ଆସୁଥିବାର୍ କଥା। ଭଲସେ ଫୁଟଲା ପଞ୍ଚଫୁଟନ୍। ପଞ୍ଚଫୁଟନ୍ଟା ଫୁଟି ସାରିଲା ବେଲେ ତାପରେ ଆପଣ ଦେବେ କଞ୍ଚା ମିର୍ଚା। କଞ୍ଚା ମିର୍ଚା ଦେବେ, ଟିକେ ଭାଜି ଦେବେ। ହେନୁ ଯାଇକିରି ଫେର୍ ବତାମି ଆଗର୍ ପ୍ରୋସେସଟା ମୁଇଁ। ଆଉ ଇଟା ନା ମାନେ ଦୁଇପହରିଆ ଟାଇମ୍ର ଏ, ଟିକେ ଜଷ୍ଟ ଗଡ଼ି ପଡ଼ବି କହିଲି, ତାପରେ ଫେର୍ ଦେଖିଲି ଯେ ଲୋକବାକ୍ ଘରେ କେହି ନିନ, ହେଥିଲାଗି ଫେର୍ ମାନେ ଭଏସ୍ ଓଭରଟା ଦଉଛେଁ, ହେଥିଲାଗି ଟିକେ ଆୱାଜଟା ମୋଟା ମୋଟା ଆପଣମାନକେ ଲାଗୁଥିବା। ତ ଆଦେ ଦେଖୁନ୍, ମିର୍ଚାଟା ମୋର୍ ଟିକେ ଭାଜି ହେଇଗଲା ବେଲେ ହେନୁ ମୁଇଁ ପିଆଜ ଟିକେ ପକାଲି। ପିଆଜଟାକେ ଭଲ୍ ହିସାବରେ ଭାଜ୍ମା। ଆଦେ ଦେଖୁନ୍, ପିଆଜଟାକେ ମାନେ ଭଲ୍ ହିସାବରେ ଭାଜି ଦେମା ଇଦି ସେଦି କରିକିରି। ଆଉ ଯଦି ଆପଣମାନକେ ଆଉ ଗୋଟେ କଥାଟେ କହେମି, ଯଦି ଆପଣମାନକେ ମୋର୍ ରେସିପି ଗିରା କିଛି ବି ଭଲ୍ ଲାଗୁଛେ ହେଲେ ପ୍ଲିଜ୍ ଆପଣ ସେ ମାନେ ରେସିପି ଗିରାକେ କରିକିରି ଖାଇ ଦେଖୁନ୍, ଆଉ ଭଲ୍ ଲାଗ୍ବା ହେଲେ ଆପଣମାନକେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଲାଇକ୍ କରବେ, ସବସ୍କ୍ରାଇବ୍ କରବେ। ଆଉ ଆଦେ ଦେଖୁନ୍, ପିଆଜଟା ଲାଲ୍ ଲାଲ୍ ଟିକେ ହେଇଗଲା, ମାନେ ଟିକେ କଞ୍ଚା ଥିବା ପିଆଜଟା, ବେଶୀ ବି ପୁରା ଲାଲ୍ ନାଇଁ କରିଦେବେ, କାଏଁଯେ କି ଶୁଖୁଆତେ ହାଲକା ପିଆଜଟା କ୍ରଞ୍ଚି ଲାଗଲେ ଭଲ୍ ଲାଗ୍ସି। ଆଉ ଆଦେ ଦେଖୁନ୍, ପିଆଜଟା ହେଇଗଲା ଟିକେ ବେଲେ ମୁଇଁ ହେନୁ ଟମାଟର ଦେଲି। ଟମାଟର ଦେଇକିରି ସୁର୍ଷ ବଟା ଟିକେ ପକାଲି। ସ୍ଲାଇଟ୍ ସୁର୍ଷ ବଟା ପକାବେ, ବେଶୀ ନାଇଁ ଦେବେ। ଶୁଖୁଆରେ ବେଶୀ ସୁର୍ଷ ବଟା ହେଲେ ବି ସ୍ୱାଦ ନାଇଁ କରେ, ପିତା ପିତା ଲାଗ୍ସି। ଆଦେ ଦେଖୁନ୍, ଟମାଟରଟା ପକଉନ୍ ସାର୍ ବିଲି ଯାଉଛେ। ଏଥର ଟମାଟରଟା ଦେଶୀ ଟମାଟର ଏ। ଟିକେ ଘୁଡ଼େଇ ଦେମା ହେନୁ। ଘୁଡ଼େଇ ସାରିଲା ବାଦ ହେନୁ ମୁଇଁ ଆଜି ଆଦେ ଫେର୍ ଦେଖୁନ୍, ଘୁଡ଼େଇକିରି ଉଲ୍ଟାଲି। ତାପରେ ଫେର୍ ସ୍ଲାଇଟ୍ ମାନେ ମସଲା ହିସାବରେ, ଟମାଟର ହିସାବରେ ନ ନୁନ୍ ପକାବେ, କାଏଁଯେ କି ଶୁଖୁଆଟା ଆମର୍ ନୁନି ଶୁଖୁଆ ଏ। ଆଉ ଆଦେ ଟିକେ ସ୍ଲାଇଟ୍ ନୁନ୍ ଦେବେ, ହଲ୍ଦି ଦେବେ, ମିର୍ଚା ପାଉଡ଼ର ଦେବେ। ମାନେ ମିର୍ଚା ପାଉଡ଼ର ବି ବେଶୀ ନାଇଁ ଦେବେ, କାଏଁଯେ କି ଆପଣ କଞ୍ଚା ମିର୍ଚା ବି ପକେଇଛନ୍। ଆଉ ଯଦି ଆପଣ ସୁର୍ଷ ବଟା ଥି କଞ୍ଚା ମାନେ ମିର୍ଚା ପକେଇକିରି ବାଟିଛନ୍ ହେଲେ ମିର୍ଚାଟାକେ ସ୍କିପ୍ ବି କରିପାରବେ। ତ ଆଦେ ଦେଖୁନ୍, ମୁଇଁ ସବୁ ମସଲା ଦେଇକିରି ପହିଲା ଘାଣ୍ଟି ଦେସି, ହେନୁ ଟିକେ ଫେର୍ ଢାବି ଦେମି, କାଏଁଯେ କି ସୁର୍ଷ ମସଲାଟା କଞ୍ଚା କଞ୍ଚା ନ ମାନେ ବାସ୍ନା ହେସି। ଆଉ ଢାବିକିରି ଟିକେ ଡେରି ତକର୍ ସିଝାଲା ବାଦ ଟିକେ ହେନ୍ତା ଘାଣ୍ଟି ଦେମା। ଘାଣ୍ଟି ସାରିଲା ବାଦ ଆଦେ ଦେଖୁନ୍, ମୁଇଁ ଶୁଖୁଆ ପକେଇଦେଲି। ଆଉ ସେତେବେଲେ ନା ମୁଇଁ ତିନିଟା ନ ଶୁଖୁଆ ଭାଜିଥିଲି। ଫେର୍ ମୁଇଁ ପଚରାଲି ଘରର୍ ଲୋକକେ ଯେ ତିନିଟା ନ ଶୁଖୁଆ ଭାଜିବି କି ଆଉ ଗୁଟେ କେତେ ଭାଜିବି କହିଲି, ବେଲେ ଚାରିଟା କରିଦେ କହିଲେ। ତ ହେଥିଲାଗି ମୁଇଁ ଚାରିଟା ଶୁଖୁଆ କଲି, ସବକର୍ ଜଣକର୍ ଗୁଟେ ଗୁଟେ ଲେଖା। ତ ଆଦେ ଦେଖୁନ୍, ପହିଲା ଲଟପଟ ମାନେ ଟମାଟର ଥିନ ଲଟପଟ କରିଦେବେ ସେ ଶୁଖୁଆଟାକେ, ଆଉ ଟିକେ ଭଲସେ ଘାଣ୍ଟବେ, ନିହେଲେ ଶୁଖୁଆ ଗୁରା ଗୁଣା ହେଇଯିବା।
ତ ଆଦି ଦେଖୁନ୍, ପକେଇକିରି ଟିକେ ଡେରି ଇଦି ସେଦି ଉଲ୍ଟାଲା ବାଦ ଦୁଇଥର ଏନ୍ତା ମାନେ ଢାବିକିରି ସିଝାବେ ଭଲସେ। ଶୁଖୁଆଟା ବି ଯେନ୍ତା ଟମାଟର ସାଙ୍ଗେ ମିଶି ଯିବାର୍ କଥା, ହେଲେ ଯାଇକିରି ବଢ଼ିଆ ଟେଷ୍ଟ ଆଏସି। ଆଉ ଆଦି ଦେଖୁନ୍, ମାଛର ବି ନୁନ୍ଟା ତରକାରୀ ଥି ମିଶିଯିବା ନା, ହେଲେ ମାନେ ତରକାରୀଟା ବି ବହୁତ ସ୍ୱାଦ ଲାଗ୍ସି। ଇଟା ଆମର୍ ଆଇଁଷ କରେଇ ଏ। ଇଥିନ ଆମେ ଯାହା ଆଇଁଷ ଫାଇଁଷ ରାନ୍ଧିଲେ ମାନେ ଅଲଗା କରେଇ ବାସନ ବର୍ତନ ଅଛେ ଆମର୍। ତ ହେଥିଲାଗି ଇଟା ଆମର୍ ଆଇଁଷ କରେଇ ଏ, ହେଥିଲାଗି ଆମେ ଇଥି କରସୁଁ। ଆଉ ଆଦେ ଦେଖୁନ୍, ଭଲସେ ମାନେ ସେ ଶୁଖୁଆଟାକେ ଟମାଟର ଥି ଦେଇ ସାରିଲା ବାଦ ବଢ଼ିଆ କଲର୍ ଗୁଟେ ଆସ୍ଲାନ। ଏଖେନ୍ ଆମର୍ ଶୁଖୁଆ ରେଡ଼ି ହେଇଗଲାନ। ଆଦେ ଦେଖୁନ୍, ତାପରେ ଟିକେ ଧନିଆ ପତର ଦେଇକିରି ଏଟାକେ ଆଉ ଘାଏ ଉଲ୍ଟେ ପୁଲ୍ଟେ କିରି ଡାବି ଦେମା। ଆଉ ସବୁବେଲେ ମନେ ରଖବେ ଯେ ମାନେ ଚୁହ୍ଲାତେ ଯଦି ରାନ୍ଧୁଛନ୍ ହେଲେ ଶୁଖୁଆଟାକେ ନା ମାନେ ଆଁଚଟା ଟିକେ ଧୀରେ ନ ରଖବେ, କାଁଜେ କି ହେଲେ ଶୁଖୁଆଟା ଟିକେ ଭଲସେ ସିଝି କାଜେ ଟାଇମ୍ ବି ଲାଗ୍ସି। ଆଦେ ଦେଖୁନ୍, ମୋ ରେସିପି ରେଡ଼ି ହେଇଗଲା। ଯଦି ଭଲ୍ ଲାଗଲା ହେଲେ ପ୍ଲିଜ୍ ଲାଇକ୍ କରବେ।